କୁଚିଣ୍ଡା ସହର ଅର୍ଦ୍ଧବାହାଲ ଗ୍ରାମରେ ବିଜେପିର ବର୍ବର କାଣ୍ଡ। ସ୍କୁଲ ଚେୟାରମ୍ୟାନ ଏବଂ ମେମ୍ବରଙ୍କ ରଖିଲେ ନାହିଁ ମାନମହତ। ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ବିଜେପି ହୋଇଛି ଅସହ୍ୟ, ହାରିଯିବା କରିପାରୁନି ବରଦାସ୍ତ। ଅର୍ଦ୍ଧବାହାଲ ୟୁପି ସ୍କୁଲରେ ମିଟିଂ ଚାଲୁଥିଲା ବେଳେ ଅଞ୍ଚଳ ବିଜେପି ଆବାହକ ସରୋଜ କର୍ସଲ ଏବଂ କର୍ମୀଙ୍କ ସହିତ କରିଛନ୍ତି ଅତର୍କିତ ଆକ୍ରମଣ। ଠେଙ୍ଗା ବାଡ଼ି ସହାୟତାରେ କରିଛନ୍ତି ମରଣାନ୍ତକ ଆକ୍ରମଣ। 8ରୁ 10 ଜଣ ଆହତ ହୋଇଥିବା ବେଳେ ସ୍କୁଲ ଚେୟାରମ୍ୟାନ ରୋହିତ ଜୟପୁରିଆ, ଟିକୁନ ଜୟପୁରିଆ ଏବଂ ସୁରେନ୍ଦ୍ର ନାୟକ ମୁମୂର୍ଷୁ ଅବସ୍ଥାରେ ଜିଲ୍ଲା ଡାକ୍ତରଖାନାରେ ହେଉଛନ୍ତି ଚିକିତ୍ସିତ। ସମାଜସେବୀ ସମୀର ନାୟକ ପ୍ରତ୍ୟକ୍ଷଦର୍ଶୀ ଭାବେ ମୁମୂର୍ଷୁମାନଙ୍କୁ ଚିକିତ୍ସା ପାଇଁ ସହାୟତା କରୁଥିବା ବେଳେ ତାଙ୍କୁ ମଧ୍ୟ କରିଛନ୍ତି ଆକ୍ରମଣ। ତାଙ୍କ ହିରୋ ହୋଣ୍ଡା ଗାଡ଼ିକୁ ନଗାଡିହିର ବ୍ରିଜ ତଳକୁ ପକାଇ ଦେଇଛନ୍ତି। ଜୀବନ ବିକଳରେ ଗାଡ଼ି ଛାଡ଼ି ପଳାଇ ଆସିବା ବେଳେ ମିଳିଛି ମୃତ୍ୟୁର ଧମକ। ଏଫଆଇଆର ହୋଇଥିବା ବେଳେ ଏସସିଏସଟି ଆଟ୍ରୋସିଟି ଭଳି ଗମ୍ଭୀର ନନବେଲ ଦଫା ଲାଗିଛି। ତଥାପି ପୋଲିସ କଣ ପାଇଁ ନିରବଦ୍ରଷ୍ଟା ସାଜିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଏବଂ ବିଜେପି ବିଜେଡି ଭାଇ ଭାଇ ପ୍ରତୀତ ହେଉଛି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ରାଜ୍ୟ ସରକାର କଠୋର ଏବଂ ନିରପେକ୍ଷ ପଦକ୍ଷେପ ନେବେ ବୋଲି ନବୀନ ପ୍ରେମୀ ମତଦାତା ଆଶା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।